Hello everyone, welcome back to my mini vlog. So ଆଜିର ମୋ ଭ୍ଲଗ୍ ବଗେରା କିଛି ବି ନୁହଁ। ଆଜି ମୋର ଡେଲି ରୁଟିନ୍ କିଛି ବି ନାହିଁ ଏଥିରେ। ଆଜି ଆକ୍ଚୁଆଲି ମୁଁ ବନେଇବାକୁ ଯାଉଛି, ମତଲବ କିଛି ଗୋଟେ ରୋଷେଇ କରିବାକୁ ଯାଉଛି, ସେଇଟା ହେଉଛି ହକ୍କା ନୁଡ଼ଲ୍ସ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ଭେଜ୍ ହକ୍କା ନୁଡ଼ଲ୍ସ, ଆ ଭିତରେ ମସଲା ହିଁ ଦେଇନଥିବ। ତ କେମିତି ବନେଇବେ, ଏଇଟା ହେଇଗଲା ଗୋଟେ କନଫ୍ୟୁଜନ୍ ମୋ ପାଇଁ। ନହେଲେ ମସଲା ଥିଲେ ତ ଯେମିତି ମାଷ୍ଟର ସେଫ୍ର ପ୍ରାଇଜ୍ ମୁଁ ହିଁ ପାଇଥାନ୍ତି। ବଟ୍ ଆଣିଛି ତ ଯେହେତୁ ବନେଇବାକୁ ତ ପଡ଼ିବ। ତ ଚାଲ ଯିବା, ଫାଷ୍ଟ ବନେଇବା। ତ ସେଥିପାଇଁକି ମୁଁ ନେଇଗଲି ଫାଷ୍ଟ ମୋ ହକ୍କା ନୁଡ଼ଲ୍ସ, ଆଉ ମୁଁ ଗୋଟେ ପିସ୍ ହିଁ ନେଇଛି। ସେଥିରେ ପକେଇଦେଲି ପାଣି। ପାଣି ଦେଲା ପରେ କିଛି ଲୁଣ ଆଉ ଏପଟେ ତେଲ ପକେଇକି ତାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେଲି କିଛି ଟାଇମ୍। ଆଉ ଏପଟେ ଖାଲି ପିଆଜ ଆଉ ଟମାଟୋକୁ ଧରିକି ମୁଁ କରିବି ରୋଷେଇ, କାହିଁକିନା ମୁଁ କିଛି ବି ରଖିନି ଆଉ ଭେଜିଟେବଲ୍। ଆଉ କିଛି ନଥାଇକି ବି ରୋଷେଇ କରିବାର ଚୁଲ୍ ମୋ ଭିତରେ ହିଁ ଅଛି, ଆଉ କେଉଁଠି ମିଳିବନି ଏସବୁ ଜିନିଷ। ତାକୁ ଫାଷ୍ଟ କଟାକଟି କରିଦେଲି। ଆଉ ଏପଟେ ଦେଖନ୍ତୁ, ସେ ଭିତରେ ମୋର ବଏଲ୍ ବି ହେଇଯାଇଥିଲା ଠିକ୍ସେ। ତାପରେ ଏପଟେ ତାକୁ ଛାଣିକି କାଢ଼ି ବି ଦେଇଥିଲି ମୁଁ। ଆଉ ଏପଟେ ମସଲା ବି ରେଡ଼ି କରିଦେଇ ମୁଁ। ତ ଫାଷ୍ଟ ପିଆଜ ନେଇଗଲି, ତାକୁ ଟିକେ ରେଡ଼୍ ହେବା ପାଇଁ ଛାଡ଼ିଦେଲି। ଆଉ ତାପରେ ନେଇଯାଇଥିଲି ଟମାଟ। ତ ଟମାଟ ପକାଇଦେଲା ପରେ କିଛି ଟାଇମ୍ ଭାଜିଦେଲା ପରେ ଏପଟେ ପକାଇଥିଲି ଫାଷ୍ଟ ସବୁ ମସଲା ଗୁଡ଼ା, ତ ଲଙ୍କାଗୁଣ୍ଡ ଆଉ ଏପଟେ ଗରମ ମସଲା, ସରି, ଚିକେନ୍ ମସଲା ସେଇଟା ଥିଲା। ତାପରେ ଟିକେ ଭାଜାଭାଜି କରିଦେଲା ପରେ ଏପଟେ ପକାଇ ଦେଇଥିଲି ମୋର ଚାଉମିନ୍, ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଲି। ତାପରେ ଆସିଗଲା ସସ୍ର ବାରି। ତ ଏପଟେ ଫାଷ୍ଟ ପକାଇ ଦେଇଥିଲି ଚିଲି ସସ୍, ତାପରେ ଏପଟେ ଟମାଟୋ ସସ୍। ତ ଟମାଟୋ ସସ୍ ପରେ ପକାଇ ଦେଇଥିଲି ଏପଟେ ମୁଁ ସୋୟା ସସ୍। ତାକୁ ପକାଇଲା ପରେ ଘାଣ୍ଟା ଘାଣ୍ଟି କରିଦେଲି ଆଉ ମୋତେ ଲାଗୁଥିଲା ହେଇଯାଇଥିବ ବୋଲି। ତାପରେ କିଛି ଟାଇମ୍ ପରେ ତାକୁ ବାହାର କରିକି ଆଣି ଦେଇଥିଲି। ଆଉ ମୋତେ ତ ଜଣା ନଥିଲା କେମିତି କ'ଣ ସବୁ ହେଇଥିବ, ତ ଖାଇଲା ପରେ ହିଁ ଜଣା ପଡ଼ିବ। ତ ଖାଇଲା ପରେ ଜଣା ପଡ଼ିଲା କି ଲୁଣ ଟିକେ କମ୍ ଥିଲା, ବଟ୍ ଭଲ ହେଇଥିଲା।